ଜୟ ଜଗନ୍ନାଥ। ଥରେ ସୁମେରୁ ପର୍ବତ ଉପରେ ସନ୍ଥ ସଭା ହେଉଥାଏ। କୈବର୍ତ୍ତର ରାଜା ସୁକନ୍ଦ ସେ ସନ୍ଥ ସମ୍ମିଳନୀରେ ଯୋଗ ଦେବା ପାଇଁ ଯାଉଥାନ୍ତି। ବାଟରେ ତାଙ୍କର ଦେଖାହେଲେ ମହର୍ଷି ନାରଦ। କହିଲେ, ରାଜନ କୁଆଡ଼େ ଏତେ ତରତର ହେଇ ଯାଉଛନ୍ତି? ନା, ସନ୍ଥଙ୍କର ସମ୍ମିଳନୀ ହେଉଛି ସୁମେରୁ ପର୍ବତ ପାଖରେ, ଯିବି ଟିକେ ସନ୍ଥମାନଙ୍କର ଦର୍ଶନ କରି କୃପା ଭିକ୍ଷା ଲାଭ କରିବି। ନା, ଭଲ ଭଲ, ପ୍ରଭୁଙ୍କ ଆଶୀର୍ବାଦର ଅହେତୁକୀ ଆଶୀର୍ବାଦ ହେଲେ ସନ୍ଥଙ୍କ ସଙ୍ଗ ମିଳେ, ଭଲ ଭଲ, ହଉ ଯାଅ ଯାଅ। କିଛି ବାଟ ଯାଇଛନ୍ତି, କହିଲେ ଶୁଣ ଶୁଣ। ରାଜା ପଚାରିଲେ କ'ଣ ହେଲା? ନା, ସେଠି ସମସ୍ତଙ୍କୁ ପ୍ରଣିପାତ କରିବ କିନ୍ତୁ ବିଶ୍ୱାମିତ୍ରଙ୍କୁ କରିବନି। ନା, କ'ଣ ପାଇଁ? ନା, ସେ କ୍ଷତ୍ରିୟ ରାଜା ଥିଲେ, ସେ ଏବେ ହେଇଛନ୍ତି ଋଷି, ତୁମେ ତାଙ୍କୁ ଏଭଳି ଭାବରେ ପରାମର୍ଶ କଲେ ଯେ ସେ ରାଜି ହେଇଗଲେ ଏଭଳି କାମ କରିବା ପାଇଁ। ଗଲେ ସେଠି ସନ୍ଥ ସମ୍ମିଳନୀ ହେଉଥିଲେ, ସବୁ ମୁନି ଋଷିମାନଙ୍କୁ ସେଠି ପ୍ରଣିପାତ କଲେ, ବିଶ୍ୱାମିତ୍ରଙ୍କୁ କିନ୍ତୁ କଲେ ନାହିଁ। ସଭା ଶେଷ ହେଲା, ବିଶ୍ୱାମିତ୍ର ଚାଲିଲେ ରାମଜୀଙ୍କ ପାଖକୁ। ରାମଜୀ ସେତେବେଳେ ମଧ୍ୟାହ୍ନ ସମୟ ଥାଏ, ଟିକେ ବିଶ୍ରାମ କରୁଥାନ୍ତି, ଲକ୍ଷ୍ମଣ ପହରରେ ଥାଆନ୍ତି। ପଚାରିଲେ, ରାମ କାହିଁ? ଲକ୍ଷ୍ମଣ କହିଲେ, ଭ୍ରାତା ଏବେ ଟିକେ ବିଶ୍ରାମ କରୁଛନ୍ତି। ନା, ହଁ, ରାଜା ଯେତେବେଳେ ଶୁଏ ନା ଏଇଭଳି ହୁଏ। ଏଭଳି ବିଶ୍ୱାମିତ୍ର ଓ ଲକ୍ଷ୍ମଣଙ୍କର କଥାବାର୍ତ୍ତା ଭିତରେ ରାମଜୀ ପଦାକୁ ଆସିଲେ। କହିଲେ, କ'ଣ ହେଇଛି ଗୁରୁବର, କ'ଣ ହେଇଛି? ନା, କ'ଣ ଆଉ ହେବ, ସାଧୁ ସନ୍ଥମାନଙ୍କର ଅପମାନିତ ହେଉଛି, ବ୍ୟକ୍ତିଗତ ଭାବେ ମୋର ହେଇଛି। ନା, କିଏ ସେଇଭଳି ଧୃଷ୍ଟତା କରିଛି? ନା, କହିଲେ କ'ଣ ହେବ? ନା, ମୁଁ ଆପଣଙ୍କ ଚରଣର ସ୍ପର୍ଶ କରି ପ୍ରତିଜ୍ଞା କରି କହୁଛି, ଯେଉଁ ମୁଣ୍ଡ ଆପଣଙ୍କ ପାଦ ତଳେ ଲଇନି ମୁଁ ତାକୁ କାଟିଦେବି, ଏହା ମୋର ପ୍ରତିଜ୍ଞା। ସୁକନ୍ତଙ୍କ କଥା କହିଲେ, ଠିକ୍ ଠିକ୍, ରାଜା ଏଭଳି ହେବା ଉଚିତ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଉଚିତ। ବିଶ୍ୱାମିତ୍ର ଋଷି ଗଲେ। ସୁକନ୍ତ ଯେତେବେଳେ ଏକଥା ଶୁଣନ୍ତି ଭୟରେ ଥରିବାକୁ ଲାଗିଲେ, ପ୍ରକମ୍ପିତ ହେଲା ତାଙ୍କର ଛାତି। ଖୋଜିବାକୁ ଲାଗିଲେ ନାରଦଙ୍କୁ, କୁଆଡ଼େ ଗଲେ ନାରଦ? ନାରଦଙ୍କ କଥା ପଡ଼ି ତ ମୁଁ କରିଛି ଆଜି ଏଭଳି ଦଶା। ନାରଦ ନ ଦେଖା ହୁଅନ୍ତି, ଭାରି କାନ୍ଦିଲେ, ବ୍ୟସ୍ତ ହେଲେ। ତାଙ୍କର ବ୍ୟସ୍ତତା କାନ୍ଦିବା ଦେଖିକି ନାରଦଜୀ ପୁଣି ପ୍ରକଟିତ ହେଲେ। କହିଲେ, କ'ଣ ହେଲା ରାଜନ? ନା, କ'ଣ ହେବ, ଆପଣଙ୍କ କଥାରେ ପଡ଼ି ଯେଉଁ ଧୃଷ୍ଟତା କଲି ତାର ପରିଣାମ ଏଇଆ, ସ୍ୱୟଂ ମହାପ୍ରଭୁ ରାମଜୀ ମୋତେ ବଦ୍ଧ କରିବାକୁ ଆସିଛନ୍ତି, ପ୍ରତିଜ୍ଞା କରିଛନ୍ତି। ନାଇଁ ତ ଭଲ କଥା, ଉତ୍ତମ କଥା, ଯେତେବେଳେ ପ୍ରଭୁ ବଦ୍ଧ କରିବେ ମୁକ୍ତି ପାଇଯିବ। ନା, ମୁଁ କିନ୍ତୁ ମରିବାକୁ ଚାହୁଁନି। ନା, କିଏ ବା ମରିବାକୁ ଚାହେଁ କି? ମରିବାକୁ ପଡ଼େ। ନା, ନାଇଁ, ଆପଣଙ୍କ କଥାରେ ପଡ଼ି ମୁଁ ଏଭଳି କଲି, ଆପଣ ମୋତେ ରକ୍ଷା କରନ୍ତୁ। ସେଠୁ ନାରଦ କହିଲେ, ହଉ ତାହେଲେ ଠିକ୍ ଅଛି, ତୁମେ ଗୋଟେ ମୋ ସାଙ୍ଗରେ ଆସ, ମୁଁ ଯାହା କହୁଛି କରିବ, ମୋ ନାଁ କିନ୍ତୁ ନେବନି। ସାଙ୍ଗରେ ନେଇକି ଗଲେ, କହିଲେ ଏଇ ପାହାଡ଼ ଆଡ଼କୁ ଆସ, ଏ ପାହାଡ଼ ଭିତରେ ଅଞ୍ଜନୀ ମାତା ତପସ୍ୟା କରୁଛନ୍ତି, ସେ ତାଙ୍କର ଭିତରେ ଅଛନ୍ତି, ତୁମେ ଯାଇ ତାଙ୍କୁ ପ୍ରଣିପାତ କରି ସମସ୍ତ ବୃତ୍ତାନ୍ତ କହିବ, ସେ ନିଶ୍ଚିନ୍ତ ରକ୍ଷା କରିବେ, ସେ ଶରଣାଗତକୁ ଆଶ୍ରିତକୁ ରକ୍ଷା କରନ୍ତି। ଏସବୁ ସେୟା କଲେ, ଗଲେ ଯାଇକି ମାଆଙ୍କୁ ପ୍ରଣିପାତ ଜଣେଇଲେ, କହିଲେ ଏମିତି ଏମିତି ବିଶ୍ୱାମିତ୍ର ଋଷି ମୋତେ ମାରିଦେବାକୁ ବସିଛନ୍ତି। ଅଞ୍ଜନୀ ମାତା ଶୁଣିକି ସେଇଠୁ କହିଲେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ତୁମେ ଭିତରେ ବସ। ସେଇଠୁ ଭିତରେ ତାଙ୍କୁ ଆଶ୍ୱାସନା ଦେଇ ବସେଇଲେ, ନିଜେ ପଦାରେ ଅପେକ୍ଷା କଲେ ପୁତ୍ରର ଆସିବା। ସନ୍ଧ୍ୟା ହେଲା, ହନୁମାନଜୀ ଯେତେବେଳେ ଆସନ୍ତି କହିଲେ, ମା କ'ଣ ହେଇଛି? ମାଆଙ୍କ ଶୁଖିଲା ମୁହଁ ଦେଖି ହନୁମାନଜୀ ପଚାରନ୍ତି। ମା ସେଇଠୁ କହିଲେ, ମୋତେ ଆଗ ବଚନ ଦେଲେ ମୁଁ କହିବି, ଜଣକୁ କଥା ଦେଇଛି ତାକୁ ରକ୍ଷା କରିବି ବୋଲି, ରକ୍ଷା କରିବୁ ତୁ? ନା, ମୋ ଇଷ୍ଟଙ୍କ ପ୍ରତିଜ୍ଞା କରି କହୁଛି, ମୁଁ ନିଶ୍ଚିନ୍ତ ତାକୁ ରକ୍ଷା କରିବି। ସେଠୁ ଅଞ୍ଜନୀ ମାତା ତାକୁ ପଦାକୁ ଡାକିଲେ, ସୁକନ୍ତକୁ ଆସିଲା ହନୁମାନଜୀଙ୍କ ପାଦ ତଳେ ପଡ଼ି। ହନୁମାନଜୀ ତ ସ୍ୱୟଂ ମଙ୍ଗଳ ମୂରତି, ମଙ୍ଗଳ ମୂରତି ରାମ ଦୁଲାରୀ, ଆନ ପଡ଼ା ଅବ ତେରେ ଦ୍ୱାରେ, ହେ ବଜରଙ୍ଗ ବଲି ହନୁମାନ, ହେ ମହାବୀର କରୋ କଲ୍ୟାଣ, ହେ ମହାବୀର କରୋ କଲ୍ୟାଣ।
ସୁକନ୍ତ ହନୁମାନଜୀଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ହନୁମାନଜୀଙ୍କୁ କହିଲେ, ପ୍ରଭୁ, ରାମଜୀ ମୋତେ ବଧ କରିବାକୁ ବସିଛନ୍ତି, ମୋତେ ତୁମେ ରକ୍ଷା କର। ହେ ମଙ୍ଗଳଦାତା, ତୁମେ ମୋତେ ରକ୍ଷା କର। ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜଲାବେ। ଯେତେ ବଡ଼ ସଙ୍କଟ ହେଇଥାଉ, ହନୁମାନଜୀ ସେ ସଙ୍କଟରୁ ରକ୍ଷା କରିପାରନ୍ତି। ଏତେ ବଡ଼ ବିପତ୍ତିରୁ ହନୁମାନଜୀ ହିଁ କେବଳ ରକ୍ଷା କରିପାରିବେ ବୋଲି ନାରଦଜୀ ଜାଣିଥିଲେ, ତାଙ୍କୁ ପଠେଇଥିଲେ। ସେ ଯାଉ ସେଠୁ ଯେତେବେଳେ ସୁକନ୍ତ ହନୁମାନଜୀଙ୍କୁ ଏକଥା ଜଣେଇଲେ, ହନୁମାନଜୀ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ। ସେ ଜାଣିନଥିଲେ ରାମଜୀ ପ୍ରତିଜ୍ଞା କରିଛନ୍ତି ତାଙ୍କୁ ବଧ କରିବେ ବୋଲି। ସେ ନିଜେ ହିଁ ରାମଙ୍କ ପ୍ରତିଜ୍ଞା କରିଛନ୍ତି, ମୁଁ ତାକୁ ରକ୍ଷା କରିବି। କ'ଣ କରିବେ କିଛି ଜାଣିପାରିଲେ ନାହିଁ। ପ୍ରଭୁଙ୍କ ପାଖକୁ ଗଲେ, କହିଲେ, ପ୍ରଭୁ, ତାକୁ ଛାଡ଼ିଦିଅ, ତାର ଧୃଷ୍ଟତାକୁ ତୁମେ କ୍ଷମା କରିଦିଅ। ପ୍ରଭୁ, ତୁମେ କ୍ଷମା ନିଧି, ତୁମେ କ୍ଷମାର ସାଗର, ତାକୁ ଛାଡ଼ିଦିଅ। ପ୍ରଭୁ କହିଲେ, ମୁଁ ଗୁରୁଙ୍କ ଚରଣର ପ୍ରତିଜ୍ଞା କରି କହିଛି, ବଧ କରିପାରିବି। ହେଇପାରିବନି ହନୁମାନ, ହେଇପାରିବନି। ହନୁମାନ କହିଲେ, ମୁଁ ତ ମୋର ଇଷ୍ଟଙ୍କ ପ୍ରତିଜ୍ଞା କରି କହିଛି ତାକୁ ବଞ୍ଚେଇବି ବୋଲି। ନା, ଠିକ୍ ଅଛି, ପାରୁଛ ଯଦି କର। ହନୁମାନଜୀ ଦୁଃଖରେ ଫେରି ଆସିଲେ। ସୁକନ୍ତଙ୍କୁ ଜଙ୍ଗଲ ଅଭିମୁଖେ ଚାଲିଲେ। ସୁକନ୍ତଙ୍କୁ ବାଟରେ ନେଇ ଯାଉଥାନ୍ତି, କ'ଣ କରିବେ କ'ଣ କରିବେ କିଛି ଜାଣିପାରୁନଥାନ୍ତି। ଯେତେବେଳେ ସ୍ୱୟଂ ମହାପ୍ରଭୁ ତାଙ୍କୁ ବଧ କରିବାକୁ ବସିଛନ୍ତି, ଏ ତ୍ରିଭୁବନରେ କିଏ ଅଛି ତାକୁ ରକ୍ଷା କରିବ? ସେଠୁ ଭାବିଲେ, ରାମ ସେ ବଡ଼ା ରାମ କା ନାମ, ରାମ ସେ ବଡ଼ା ରାମ କା ନାମ। ରାମଙ୍କ ଠାରୁ ବଡ଼ ହେଉଛି ତାଙ୍କ ନାଁ, ରାମଙ୍କର ନାଁ। ନାମାଶ୍ରୟ ଯିଏ ହେଇଛି ତାକୁ ଏ ତ୍ରିଭୁବନର କୌଣସି ମାୟା ସ୍ପର୍ଶ କରିନି, ଏଭଳି କୌଣସି ଶକ୍ତି ନାହିଁ ଯାହାକୁ ତାକୁ ହଇରାଣ କରିପାରିବ। ପ୍ରଭୁଙ୍କ ଠାରୁ ବି ବଡ଼ ପ୍ରଭୁଙ୍କର ନାଁ। ତେଣୁ ତାକୁ ନେଇଗଲେ ଜଙ୍ଗଲ ଭିତରେ, ରାମ ନାମ ସଂକୀର୍ତ୍ତନରେ ବସେଇ ଦେଲେ। ପଛପଟେ ସୁକନ୍ତଙ୍କୁ ବସେଇ ନିଜ ଆଗରେ ସଂକୀର୍ତ୍ତନ କରି ଚାଲିଲେ। ସୁକନ୍ତ ବି କହିଲେ, ରାମ ନାମ କରି ଚାଲ। ସୁକନ୍ତ କ'ଣ ବା କରିବେ? କହିଲେ, ଏ ଦୁଇ ଅକ୍ଷର ରାମ କ'ଣ ମୋତେ ରକ୍ଷା କରିପାରିବ? ହନୁମାନଜୀ କ'ଣ କରୁଛନ୍ତି ବିଚାର, ଆଉ କ'ଣ କରିବେ? ହନୁମାନଜୀ ସଂକୀର୍ତ୍ତନରେ ମହାପ୍ରଭୁଙ୍କ ଭାବ ଦଶାରେ ତାଙ୍କର ଆଖିରୁ ଲୁହ ଝରି ଝରି ଯାଉଥାଏ। ସୁକନ୍ତ କିନ୍ତୁ ଜୀବନ ଚାଲିଯିବା ଭୟରେ କାନ୍ଦୁଥାନ୍ତି। ସେପଟେ ରାମଜୀ ଯେତେବେଳେ ପହଞ୍ଚିଲେ ସୁକନ୍ତଙ୍କ ପାଖରେ, ସୁକନ୍ତଙ୍କ ଘରେ, ସେତେବେଳେ ସୁକନ୍ତକୁ କହିଲେ, କୁଆଡ଼େ ଯାଇଛନ୍ତି? ନା, ହନୁମାନଜୀ ତାଙ୍କୁ ନେଇଯାଇଛନ୍ତି। ଲକ୍ଷ୍ମଣ କହିଲେ, ପତା ଲଗା, ହନୁମାନ କୁଆଡ଼େ ଗଲେ? ନା ପ୍ରଭୁ, ହନୁମାନଙ୍କ ପତା ଆପଣ ଜାଣନ୍ତି, ଆପଣଙ୍କ ପତା ସେ ରଖନ୍ତି। ସେଠୁ ରାମଜୀ କହିଲେ, ଚାଲ ଚାଲ, ଜଙ୍ଗଲ ପାଖକୁ ଚାଲ। ଜଙ୍ଗଲ ପାଖକୁ ଯାଇ ଦେଖନ୍ତି ହନୁମାନଜୀ ସଂକୀର୍ତ୍ତନରେ ନିମଗ୍ନ। ଏପଟେ ସୁକନ୍ତ ଯେତେବେଳେ ରାମଜୀ ଆଉ ତାଙ୍କର ସୈନ୍ୟ ସାମନ୍ତ ଦେଖି ସଂକୀର୍ତ୍ତନ କରିବା ବି ଭୁଲିଗଲେ। ସେତେବେଳେ ହନୁମାନଜୀ ତାଙ୍କୁ କହୁଛନ୍ତି, ବିଶ୍ୱାସ ରଖ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ। ମନ୍ତ୍ର ଜପ ଏଭଳି ଶକ୍ତି, ତୁମେ ବିଶ୍ୱାସ ରଖ। ମନେ ମନେ ଭାବୁଥାନ୍ତି, ସ୍ୱୟଂ ରାମଚନ୍ଦ୍ର ମହାପ୍ରଭୁ ତ ଉପସ୍ଥିତ ହେଇଗଲେଣି, ଦୁଇ ଅକ୍ଷର ରାମ ନାମ କ'ଣ ମୋତେ ରକ୍ଷା କରିବ କହିକି ହଉ ରାମ ନାମ କୀର୍ତ୍ତନ କରୁଥାନ୍ତି। ରାମ ନାମ କୀର୍ତ୍ତନର ଯେଉଁ ସୁରକ୍ଷା ଚକ୍ର ଭେଦ ସ୍ୱୟଂ ମହାପ୍ରଭୁଙ୍କ ରାମ ବାଣ ବି ଭେଦ କରିପାରିଲାନି। ରାମଜୀ ଯେତେବେଳେ ବାଣ ମାରିଲେ ହତାଶ ହେଇଗଲେ, ସେ ସୁକନ୍ତକୁ ବଦ୍ଧ ହେଇପାରିଲା ନାହିଁ, ସେ ଚକ୍ର ରାମ ବାଣ ଭେଦ କରି ଆସିପାରିଲା ନାହିଁ। ରାମଜୀ ହତାଶ ହେଇଗଲେ, ଇଏ କ'ଣ ହେଉଛି? ଲକ୍ଷ୍ମଣ ଏହା ଦେଖିକି କହିଲେ, ମନେ ମନେ ଭାବିଲେ ହନୁମାନଜୀ ବୋଧେ କିଛି ପ୍ରଭୁଙ୍କୁ ହଇରାଣ କରୁଛନ୍ତି। ସେଠୁ ସେ କ'ଣ କଲେ ନା, ଇଏ ତ ତାଙ୍କୁ ହନୁମାନଜୀ ସୁକନ୍ତକୁ ନାମଚକ୍ରରେ ରଖିଥିଲେ, ନିଜକୁ ତ ଅଲଗା ପୃଥକ କରିଦେଇଥିଲେ। ସେତିକିବେଳେ ହନୁମାନଜୀଙ୍କ ଉପରେ ଲକ୍ଷ୍ମଣ କ'ଣ କଲେ ନା ଶରଭେଦ କଲେ। ଲକ୍ଷ୍ମଣ ଶରଭେଦ କରନ୍ତି, ସେପଟେ ରାମ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଲକ୍ଷ୍ମଣ କିଛି ଏହାର ଜାଣିପାରିଲେନି, ହଠାତ୍ ସେ ଆବାକ ହେଇଗଲେ, ଏ କ'ଣ ହେଲା? ହନୁମାନଜୀଙ୍କ ଛାତିରୁ ଧାର ଧାର ହେଇ ରୁଧିର ବହୁଥିଲା ବେଳେ ସେପଟେ ରାମଜୀ ମୂର୍ଚ୍ଛିତ। ଦେଖିଲେ କ'ଣ ଏଭଳି ହେଲା। ହନୁମାନଙ୍କ ହୃଦୟରେ ତ ସବୁବେଳେ ରାମ ନାମ, ରାମ ବାସ କରନ୍ତି ନା, ତେଣୁ ସେପଟେ ରାମଜୀ ମୂର୍ଚ୍ଛିତ ହେବା ସ୍ୱାଭାବିକ। ଯେତେବେଳେ ପୁଣି ରାମଜୀ ତାଙ୍କର ଚେତନା ଫେରିଲେ, ସେଠୁ ଆସିଲେ, ରାମ ହନୁମାନଜୀଙ୍କର ଏଭଳି ଅବସ୍ଥା ଦେଖିପାରୁନଥାନ୍ତି ସେ। ପ୍ରଭୁ କେତେବେଳେ ଦେଖିପାରନ୍ତି କି ଭକ୍ତର ଏଭଳି ଦୟନୀୟ ଅବସ୍ଥା? କିଭଳି ବିଧିର ବିଧାନ ଦେଖନ୍ତୁ। ଆସିକି ସେଠୁ ହନୁମାନଜୀଙ୍କ ମୁଣ୍ଡ ଉପରେ ହାତ ଥୋଇଦେଲେ। ଦ୍ୱିତୀୟ ଥର ହାତ ଥୋଇବାକୁ ପ୍ରଭୁ ଯାଆନ୍ତି, ହନୁମାନଜୀ କ'ଣ କଲେ ନା, ସୁକନ୍ତକୁ ନିଜ ପୁଚ୍ଛ ଭିତରେ ଲୁଚେଇକି ରଖିଥିଲେ, ତାକୁ କୋଳରେ ବସେଇ ନିଜେ ଟିକେ ଘୁଞ୍ଚିଗଲେ। ରାମଜୀଙ୍କ ହାତ ରହିଲା ସୁକନ୍ତଙ୍କ ଉପରେ। ଧନ୍ୟ ହନୁମାନଜୀ, ଯାହାକୁ କୋଳେଇବେ କିଏ ବା ଅଛି ତାକୁ ବଦ୍ଧ କରିପାରିବ। କୋଳରେ ବସେଇ ପ୍ରଭୁ ଯେତେବେଳେ, ପ୍ରଭୁଙ୍କ ଆଶିଷ ଯେତେବେଳେ ସୁକନ୍ତଙ୍କ ଉପରେ, ପ୍ରଭୁ ଆଖି ଖୋଲି ଦେଖନ୍ତି, ଟିକିଏ ହସି ଦେଇ କହିଲେ ହନୁମାନ ନା ପ୍ରଭୁ, ଏବେ ସେ ତୁମରି ଶରଣାପନ୍ନ, ତୁମ ଆଶିଷ। ଯା पर କୃପା ରାମ କି ହୋଇ, ତା पर କୃପା କରେ ସବ କୋଇ। ସେଇଠୁ ପ୍ରଭୁ କହିଲେ ମୁଁ କ'ଣ ବା କରିପାରିବି, ମୁଁ ତ ଗୁରୁବରଙ୍କ ଚରଣର ପ୍ରତିଜ୍ଞା କରି କହିଛି ନା, ଇଏ ତ ଆପଣଙ୍କର ଏବେ ଆଶ୍ରିତ, ଆପଣଙ୍କ ଆଶିଷ ହିଁ ଦେଉଛନ୍ତି, ପୁଣି ଆପଣ ହିଁ ଯାହା କରିପାରିବେ, ରଖିଲେ ରଖିବେ, ମାରିଲେ ମାରିବେ। ଏତିକି ବେଳେ ବିଶ୍ୱାମିତ୍ର ଋଷି ଆସି ପହଞ୍ଚିଲେ। ହନୁମାନଜୀ ତୁରନ୍ତ ତାଙ୍କୁ କହିଲେ, ଯାଅ ଯାଅ, ସେତେବେଳେ ଯେଉଁ କାମ କରିନଥିଲ ଏଇଲେ ସେଇ କାମ କର, ଯାଅ ଯାଅ, ତାଙ୍କୁ ପ୍ରଣିପାତ କର। ସୁକନ୍ତ ଲମ୍ବ ହେଇକି ସାଷ୍ଟାଙ୍ଗ ପ୍ରଣିପାତ କଲେ। ବିଶ୍ୱାମିତ୍ରଙ୍କ ମନ ବି ପରିବର୍ତ୍ତନ ହେଇସାରିଥିଲା। କହିଲେ ରାମ, ତାକୁ ଛାଡ଼ିଦିଅ। ରାମଜୀ ସେଇଠୁ କହିଲେ ଛାଡ଼ିଦେଲେ। ସେଇଠୁ ସମସ୍ତେ ତାଙ୍କୁ ପଚାରିଲେ, ତୁମକୁ ଏଭଳି ଉପଦେଶ କିଏ ଦେଇ, ଏଭଳି ତୁମେ କାହିଁକି କଲ, ବିଶ୍ୱାମିତ୍ରଙ୍କୁ ତୁମେ ଅବମାନନା କାହିଁକି କଲ? ନା ମୋତେ ନାରଦଜୀ କହିଥିଲେ। ନା ନାରଦଙ୍କ କଥା ପଢ଼ୁ ପଢ଼ୁ ନାରଦ ଆସି ହାଜର। କହିଲେ ପ୍ରଭୁ, ମୁଁ ଯେଉଁଠିକି ଗଲି ମୋତେ ସମସ୍ତେ ପଚାରୁଥିଲେ ପ୍ରଭୁ ବଡ଼ ନା ପ୍ରଭୁଙ୍କ ନାମ ବଡ଼, ଜାଣିବା ପାଇଁ ହିଁ ତମାସା କରିଥିଲି ମୁଁ। ଆପଣ କ୍ଷମାନିଧି, ଅପରାଧ କ୍ଷମା କରନ୍ତୁ। ଯେ ସର୍ବନିୟନ୍ତା ସର୍ବେଶ୍ୱର କରି କରାଉଥାଇ ଥା ତୁହି, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ତାଙ୍କର ଲୀଳା। ଏଇଭଳି ହନୁମାନଜୀ ସୁକନ୍ତକୁ ରକ୍ଷା କରିଥିଲେ। ଜୟ ବୀର ବଜରଙ୍ଗବଲି ହନୁମାନ ଜୟ।